ଆପଣ ତ ସମଗ୍ର ସଂସାରକୁ ପରିବ୍ୟାପ୍ତ ହେଇଛନ୍ତି। ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସଭୂମି ବିଶ୍ୱତ ବୃତ୍ତା ଅତ୍ର ତିଷ୍ଠ ଦଶ ଅଙ୍ଗୁଳ। ଏ ସମଗ୍ର ସଂସାରରେ ଆପଣଙ୍କର ବିଭୂତି ପରିବ୍ୟାପ୍ତିତ ହେଇ ରହିଛି। ସେହି ବିଭୂତିରୁ ଯଦି କାଣିଚାଏ ମୋତେ ପ୍ରାପ୍ତ ହେଇଯାଆନ୍ତା, ତୁମର କରୁଣା ନେତ୍ର ଯଦି ମୋ ଉପରେ ଟିକେ ପଡ଼ିଯାଆନ୍ତା, ଆହା! ଦୃଶ୍ୟମାନ ହେଉଛନ୍ତି ସେହି ମା ଯିଏ କୈବଲ୍ୟಂ ସୁଖଦେ ଭଦ୍ରେ ତ୍ୱାಂ ନମାମି ସୁରାରଣୀಂ ଦେବୀ ତ୍ୱଂ ବିଷ୍ଣୁ ମାୟାସି ମୋହୟନ୍ତି ଚରାଚରମ୍। ହେ ବିଷ୍ଣୁମାୟା ଶବ୍ଦିତା ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶବ୍ଦିତା। ତୁମେ ବିଷ୍ଣୁଙ୍କର ମାୟା ଶକ୍ତି ଭାବରେ ପ୍ରତିଟି ହୃଦ କନ୍ଦରରେ ଶବ୍ଦିତା ହେଉଛ। କିନ୍ତୁ ମା, ତୁମେ ଯଦି ସେହି ମାୟା ମୋହ ଅନ୍ଧକାରକୁ ଏ ହୃଦୟରୁ ଦୂର ନ କରିବ, ତାହେଲେ ପରମ ବ୍ରହ୍ମଙ୍କ ପାଖରେ ମୋର କିଭଳି ବା ହୋଇପାରିବ ଭକ୍ତି? ହେଇ ଦେଖୁଛନ୍ତି କିଭଳି ଭାବରେ କୁମ୍ଭକାର ସେବକମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ସେହି ତୁମ୍ବ ଆକାରର ମାଟି ପାତ୍ରକୁ ବୋହି ନିଆଯାଉଛି ରଥ ଉପରକୁ। ହଁ ଭକ୍ତବନ୍ଧୁ, ଏଠି ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ଏଠାରୁ ମଧ୍ୟ ଆସିବ ଏବଂ ଆମର ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆସିବ ବିଭିନ୍ନ ପଣା ପାଇଁ ସାମଗ୍ରୀମାନ। ଆଉ ମହାପ୍ରଭୁଙ୍କ ପାଖରେ ମହାସୁଆର ସେବକ ଅତି ଯତ୍ନର ସହିତ ତାକୁ ପ୍ରସ୍ତୁତ କରିବେ। ମହାପ୍ରଭୁ ତାକୁ ଅଧର ଚୁମ୍ବିତ କରିବେ। ଯେତେବେଳେ ତାକୁ ଯେଉଁ ଆମର ପଞ୍ଚ ଉପଚାରରେ ପୂଜା କରାଯିବ, ଗନ୍ଧ, ପୁଷ୍ପ, ଚନ୍ଦନ, ଧୂପ, ଦୀପ, ଆଉ ଶେଷରେ ନୈବେଦ୍ୟ ଭାବରେ ତାକୁ ଅର୍ପଣ କରାଯିବ। ତାପରେ ତାହା ବାଣ୍ଟି ଦିଆଯିବ, ତାକୁ ଢାଳି ଦିଆଯିବ, ସାଙ୍ଗେ ସାଙ୍ଗେ ସେ ହାଣ୍ଡିକୁ ଭାଙ୍ଗି ଦିଆଯିବ। ଶୁଦ୍ଧ ଭାବରେ ଏଠି ସେହି ଯେଉଁ ଛାଉଣି କୂଅରୁ ମଧ୍ୟ ପାଣିଆ ପଟ ସେବକମାନେ ପାଣି ଛାଣି ନେଉଥିବାର ଦୃଶ୍ୟ ଆମ ଆଖିକୁ ଆସୁଛନ୍ତି। ଏପଟେ ଭକ୍ତବନ୍ଧୁ କି ଭକ୍ତମାନଙ୍କର ମଧ୍ୟ ଅଶେଷ ଭାବରେ ଉତ୍କଣ୍ଠା ବଢ଼ି ଚାଲିଛି ସେ ସମୟକୁ, କିଭଳି କେଉଁ ସମୟରେ ସେଇ ଦିବ୍ୟ ମୁହୂର୍ତ୍ତ ଉପନୀତ ହେବ, ଯେଉଁ ସମୟରେ ସେହି ଯେଉଁ ପଣା ପ୍ରସ୍ତୁତ ହେଇଥିବା ସେହି ମହାପ୍ରସାଦ ସମଗ୍ର ସଂସାରକୁ ବ୍ୟାପିଯିବ, ସମଗ୍ର ଭୂରୁ ଭୂମା ଯାଏ ପରିବ୍ୟାପ୍ତ ହେଇଥିବା ଅପେକ୍ଷା କରିଥିବା ପ୍ରତିଟି ଜୀବଠାରୁ, ଅଣୁଜୀବଠାରୁ ଦେବତା, ଗନ୍ଧର୍ବ, କିନ୍ନର ପର୍ଯ୍ୟନ୍ତ ସମସ୍ତେ ପ୍ରାପ୍ତ ହେବେ। ସମସ୍ତେ ପ୍ରାପ୍ତ ହେଇ କୃତ୍ୟ କୃତ୍ୟ ହେବେ। ସମସ୍ତଙ୍କୁ ଯେଉଁ ପତିତ ପାବନୀ ଲୀଳାରେ ମହାପ୍ରଭୁ ପରା ଆସିଥିଲେ, ପତିତମାନଙ୍କୁ ଉଦ୍ଧାର କରିକି ସମସ୍ତଙ୍କୁ ନିଜ ମହାପ୍ରସାଦ ଦେଇ ତାଙ୍କୁ ସମସ୍ତଙ୍କୁ ଉଦ୍ଧାର କରି ସେଠାରୁ ଯିବେ। ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି ଦିହୁଡ଼ି, ଯେଉଁ ଦିହୁଡ଼ି ଯାହା ସବୁ ଆମ ଶ୍ରୀମନ୍ଦିରରେ କିଛି ସମୟ ପୂର୍ବରୁ ଆପଣ ଯେମିତି ଶୁଣୁଥିଲେ ମାଟି ହାଣ୍ଡି, ଆଉ ସେଇଭଳି ଭାବରେ ଦିହୁଡ଼ି ଯାହା ଆମେ ଆଜି ବ୍ୟବହାର ନ କରୁଥିଲେ ମଧ୍ୟ ଆମ ଶ୍ରୀମନ୍ଦିର ପରମ୍ପରାରେ ସେହି ଆମର ସଂସ୍କୃତିକୁ, ଆମ ଉତ୍କଳୀୟ ସଂସ୍କୃତିକୁ ତାହା ଧରି ରଖିଛନ୍ତି। ଦୃଶ୍ୟମାନ ହେଉଛନ୍ତି ସେହି କାଳିଆ ଠାକୁର, ସେହି କାଳିଆ ସାଆନ୍ତ। କିଏ କହୁଛି, ପ୍ରଭୁ ହେ ଚକାଡୋଳା, ମୁଁ ବୁଡ଼ି ଯାଉଛି ଭବ ଜଳରେ, ମୋତେ ଉଦ୍ଧାର କର। ଅତି ସୁନ୍ଦର ଭାବରେ ନନ୍ଦୀ ଘୋଷ ରଥରେ ମହାପ୍ରଭୁ ଉପବେଶନ କରିଛନ୍ତି। ଆଉ ଏପଟେ ଉର୍ଦ୍ଧ୍ୱବାହୁ ହେଇ ଭକ୍ତମାନେ କହୁଛନ୍ତି, ପ୍ରଭୁ ଆପଣ କହିଛନ୍ତି ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ସେଥିପାଇଁ ସବୁ ଛାଡ଼ି ଆପଣଙ୍କ ପାଖକୁ ଚାଲି ଆସିଛି, ମୋତେ ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ମୁଁ ମୋର ଏହି ଖର୍ବତ୍ୱକୁ, ମୋ ଭିତରେ ଥିବା ସମସ୍ତ ଅବିକାର ଭାବକୁ, ବିକାର ଭାବକୁ ଆପଣ ପୋଛି ଦିଅନ୍ତୁ, ମୋ ଭିତରେ ଶୁଦ୍ଧତାର ଭାବ ଭରି ଦିଅନ୍ତୁ। ହଁ ଭକ୍ତବନ୍ଧୁ, ଏହିପରି ଭାବରେ ଏହି ଭକ୍ତ ନିଜକୁ ସମର୍ପଣ କରିବାକୁ ଗଲାବେଳେ ଏପଟେ ଗୋଟିଏ ଗୋଟିଏ ସମୟ କ୍ରମରେ ଗୋଟିଏ ଗୋଟିଏ କାର୍ଯ୍ୟ ମଧ୍ୟ ବଢ଼ି ଚାଲିଛି। ଭକ୍ତମାନେ ଆତୁର ଭାବରେ ଅତି ଉତ୍ସାହ ସହକାରେ ଅପେକ୍ଷା କରିଛନ୍ତି କିଭଳି ସେହି ମୁହୂର୍ତ୍ତ ଆସିବ, କେତେବେଳେ ସେହି ଦିବ୍ୟ ମୁହୂର୍ତ୍ତ ଆସିବ, ସେହି ଅମୃତ ଟିକକ ମହାପ୍ରଭୁ ତାଙ୍କର ସୁନ୍ଦର ଅଧରରେ ଚୁମ୍ବନ କରିଦେଲା ପରେ ତାପରେ ସମଗ୍ର ସଂସାର ତାକୁ ପାଇ କୃତ୍ୟ କୃତ୍ୟ ହେବ ବୋଲି। ଆଉ ଅଶ୍ରୁ ଅଭିମାନ ସମର୍ପଣର ତରଳାୟିତ ଅମୃତର ନୈବେଦ୍ୟ ଭକ୍ତମାନଙ୍କର ଚକ୍ଷୁ ଯୁଗଳରୁ ଝରି ଯାଉଛି। ଆହା, ଆଉ ସେମାନେ କହୁଛନ୍ତି, ପ୍ରଭୁ ଆପଣ ସେହି ମେଘମଲ୍ଲାର ହେଇ ଚାଲି ଆସନ୍ତୁ। ଆପଣ ହେଉଛନ୍ତି ପରା ନୀଳାଦ୍ରି ଚରମେଘ, ଚତୁର୍ବର୍ଗର ଅମ୍ବୁ ବର୍ଷଣ କରିପାରନ୍ତି। ଆପଣ ପରା ହେଉଛନ୍ତି ଏକ ଅମ୍ବୁ କଟକ ରାଜା ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଫଳ ଦେବାକୁ ସମର୍ଥ। ଆପଣ ପରା ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପ୍ରଦାନ କରିପାରନ୍ତି। ଏ କ୍ଷେତ୍ର ପରା ଭୋଗର କ୍ଷେତ୍ର। ଏ କ୍ଷେତ୍ରକୁ ଯିଏ ଆସେ ଐଶ୍ୱର୍ଯ୍ୟରେ ଭୋଗରେ ତାର ମୁକ୍ତି ଥାଏ। ଏଠି ଉପବାସ କେହି ରୁହନ୍ତି ନାହିଁ। ଇଏ ଭୋଗର କ୍ଷେତ୍ର। ଯେତେବେଳେ ଚାରି ଧାମର କଥା ଆସେ, ସେତେବେଳେ ଉତ୍ତର ଚାରି ଦିଗରେ ଚାରି ଯୁଗର ପ୍ରତୀକ ଭାବରେ ଯେଉଁ ଚାରି ଧାମ ପ୍ରତିଷ୍ଠିତ ହେଇଛି, ଯେମିତି ଉତ୍ତର ଦିଗରେ ସତ୍ୟ ଯୁଗର ପ୍ରତୀକ ଭାବରେ ବଦ୍ରିନାଥ ଧାମ, ଆଉ ଦକ୍ଷିଣରେ ତ୍ରେତୟା ଯୁଗର ପ୍ରତୀକ ଭାବରେ ରାମେଶ୍ୱରମ ଧାମ ଏବଂ ଦ୍ୱାପର ଯୁଗର ପ୍ରତୀକ ଭାବରେ ଉତ୍ତର ଦିଗରେ ଦ୍ୱାରିକା ଧାମ ଏବଂ ଏହି ପୂର୍ବରେ ସ୍ୱୟଂ କଳିଯୁଗର ପ୍ରତୀକ ଭାବରେ ଶ୍ରୀ ପୁରୁଷୋତ୍ତମ ଧାମ ସ୍ଥାପିତ ହେଇଛି। ଏହି ଧାମ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ, ଯାହାର ସ୍ୱୟଂ ଯେଉଁ କ୍ଷେତ୍ରର ସ୍ୱୟଂ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ସେହି ପୁରୁଷୋତ୍ତମ ଆଜି ଯେଉଁ ସୁନ୍ଦର ଲୀଳାମାନ ବିସ୍ତାର କରୁଛନ୍ତି, ସେହି କଥା ପ୍ରବାହକୁ।